My dear friends, this is Hare Krishna Mallik from History Classes. ଆମେ ଲାଷ୍ଟ ଭିଡ଼ିଓରେ ହିଷ୍ଟ୍ରିରେ ଆମେ ଦେଖିଥିଲେ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର, ତାହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପୂର୍ବବର୍ତ୍ତୀ ସମୟର ଆମେ ଆଲୋଚନା କରିଥିଲେ, ସର୍ଟ ଟାଇପ୍ ଆଉ 2 ମାର୍କିଆ, 3 ମାର୍କିଆ। ଆଜି ଆମେ ଦେଖିବା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ଭୂମିକା କ'ଣ। ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍, ଯେଉଁଟାକି ଆମେ ଏକୁ ଆମେ 10thରେ ବି ପଢ଼ିଥିଲେ। ଉତ୍କଳ ସମ୍ମିଳନୀ 10thର ହିଷ୍ଟ୍ରି ବହିରେ ପଢ଼ିଥିଲେ। ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା 1903 ମସିହାରେ। ଓକେ, ତ ଉତ୍କଳ ସମ୍ମିଳନୀର ଭୂମିକା ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ଭୂମିକା, କାହିଁକିନା ଆମେ ଜାଣିଥିଲେ କି 1911 ମସିହା ପରେ ପରେ 1903 ମସିହାରେ ଉତ୍କଳ ସମ୍ମିଳନୀ ମଧୁବାବୁଙ୍କ ଦ୍ୱାରା ଗଠନ କରାଗଲା ଉତ୍କଳ ସମ୍ମିଳନୀ। ତ ଉତ୍କଳ ସମ୍ମିଳନୀ ମଧୁବାବୁଙ୍କ ଦ୍ୱାରା ଗଠନ କରାଯାଇଥିଲା, ତାର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଉତ୍କଳ ସମ୍ମିଳନୀର କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ତ ଯେ ଆମର ଦେଖିଥିଲେ, ଆମ ଇଂରେଜମାନେ ଯେତେବେଳେ ଭାରତକୁ ଶାସନ କରୁଥିଲେ, ତିନିଟା ମୁଖ୍ୟ ପ୍ରେସିଡେନ୍ସିରେ ବିଭକ୍ତ କରାଯାଇଥିଲା: କେନ୍ଦ୍ରୀୟ ପ୍ରେସିଡେନ୍ସି, ବଙ୍ଗ ପ୍ରେସିଡେନ୍ସି ଆଉ ମାଦ୍ରାଜ ପ୍ରେସିଡେନ୍ସି। ତ ସେଇ ଯେଉଁ ଓଡ଼ିଶାର ବିଭିନ୍ନ ଭାଗ କେନ୍ଦ୍ରୀୟ ପ୍ରେସିଡେନ୍ସି, ମାଦ୍ରାଜ ପ୍ରେସିଡେନ୍ସି ଆଉ ବଙ୍ଗ ପ୍ରେସିଡେନ୍ସି, ଏଇ ତିନୋଟି ଭାଗରେ ମିଶିକି ଥିଲା, ତିନୋଟି ପ୍ରେସିଡେନ୍ସିରେ ମିଶିକି ଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏଇ ତିନୋଟି ପ୍ରେସିଡେନ୍ସିରେ ମିଶିକି ଥିଲା। ସେତେବେଳେ ସ୍ୱତନ୍ତ୍ର ଓଡ଼ିଶା ବୋଲି ଗୋଟେ ରାଜ୍ୟ ନଥିଲା। ଓକେ, 1936 ମସିହା ପୂର୍ବ କଥା ମୁଁ କହୁଛି। 1936 ମସିହା ପୂର୍ବରୁ ସେତେବେଳେ ସ୍ୱତନ୍ତ୍ର ଓଡ଼ିଶା ବୋଲି ଗୋଟେ ରାଜ୍ୟ ନଥିଲା 1936 ମସିହା ପୂର୍ବରୁ। ଯେତେବେଳେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଗଲା, ସେତେବେଳେ ଯେତେବେଳେ ଓଡ଼ିଶାବାସୀମାନେ ଜାଣିଲେ, ହୃଦୟଙ୍ଗମ କଲେ କି ଆମର ଯେହେତୁ ସ୍ୱତନ୍ତ୍ର ଓଡ଼ିଶା ନାହିଁ, ଆମ ଓଡ଼ିଆ ଭାଷାଭାଷୀ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି। କିଛି ଅଞ୍ଚଳ ପଶ୍ଚିମବଙ୍ଗରେ ଥିଲା ବଙ୍ଗ ପ୍ରେସିଡେନ୍ସିରେ, କିଛି ଅଞ୍ଚଳ ମାଦ୍ରାଜ ପ୍ରେସିଡେନ୍ସିରେ ଥିଲା, ଯାହାର ଭାଷା ଥିଲା ତାମିଲ, ଆଉ କିଛି ଅଞ୍ଚଳ ଥିଲା କେନ୍ଦ୍ରୀୟ ପ୍ରେସିଡେନ୍ସିରେ, ଯାହାର ଭାଷା ଥିଲା ହିନ୍ଦୀ। ତ ଇଏ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁ ଲୋକମାନେ ଥିଲେ, ସେମାନେ ହଇରାଣ ହେଉଥିଲେ, କାହିଁକିନା ସରକାରୀ କାଗଜପତ୍ରରେ ସେମାନେ ତାଙ୍କ ଭାଷା ତାଙ୍କ ଭାଷା ବ୍ୟବହାର କରିପାରୁନଥିଲେ, ତାଙ୍କ ଭାଷାରେ କହିପାରୁନଥିଲେ, ତ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଓକେ, ତ ସେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା, 1903 ମସିହା ପରଠାରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଉପରେ ଚାଲିଲା କ'ଣ ନା ଆଲୋଚନା ଚାଲିଲା, ଆନ୍ଦୋଳନ ଚାଲିଲା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ। ତ ସେଠିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ମୁଖ୍ୟ ଭୂମିକା କାହାର ଥିଲା ନା ଉତ୍କଳ ସମ୍ମିଳନୀର। ଓକେ, ତ ଉତ୍କଳ 1903 ମସିହା ପରେ ଓଡ଼ିଶାକୁ ମିଶାଇଥିଲା ବିହାର ସହିତ। ଓଡ଼ିଶାର ଅଧିକାଂଶ ପାର୍ଟ ବିହାର ସହିତ ମିଶାଇକି ବିହାର ଓଡ଼ିଶା ରାଜ୍ୟ ଗଠନ କରାଯାଇଥିଲା, ବିହାର ଓଡ଼ିଶା ରାଜ୍ୟ। ତ ବିହାର ଓଡ଼ିଶା ରାଜ୍ୟ ବ୍ୟତୀତ ଆହୁରି ଓଡ଼ିଶାର ବହୁତ ସାରା ଅଞ୍ଚଳ ଥିଲା, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବହୁତ ସାରା ଥିଲେ, ଯେଉଁମାନେ କେଉଁଠି ମିଶିଥିଲେ? କେନ୍ଦ୍ରୀୟ ପ୍ରେସିଡେନ୍ସିରେ, ବଙ୍ଗ ପ୍ରେସିଡେନ୍ସିରେ ଆଉ ମାଦ୍ରାଜ ପ୍ରେସିଡେନ୍ସିରେ। ଓକେ, ତ ତିନୋଟି ପ୍ରେସିଡେନ୍ସିରେ, ଯେଉଁ ତିନୋଟି ପ୍ରେସିଡେନ୍ସିର ଯିଏ ମାଲିକ ଥିଲେ, ଯିଏ ଶାସକ ଥିଲେ, ଇଂରେଜମାନେ ଥିଲେ। ତ ସେଇ ତିନୋଟି ପ୍ରେସିଡେନ୍ସିରେ ମିଶା ଯାଇଥିଲା କାହାକୁ ନା ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମିଶା ଯାଇଥିଲା। ଓକେ, ତା ଭିତରୁ ଆମର ପାରଳାଖେମୁଣ୍ଡି, ମେଦିନପୁର, ମଞ୍ଜୁଷା ଆଉ ଆମର ଏସବୁ ମୁଖ୍ୟ ମୁଖ୍ୟ ଅଞ୍ଚଳ। ଓକେ, ଏସବୁ ମୁଖ୍ୟ ମୁଖ୍ୟ ଅଞ୍ଚଳ। ତ ଏଇ ଅଞ୍ଚଳ ସବୁ ମିଶା ଯାଇଥିଲା କେଉଁଠି ନା ଏଇସବୁ ଅଞ୍ଚଳରେ। ତ ଏ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀର ଭୂମିକା, ଆଉ ଜଣେ ଲୋକ ଅଛନ୍ତି ଯେ କୃଷ୍ଣଚନ୍ଦ୍ର ଗଜପତି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ମଧ୍ୟ ଭୂମିକା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ବହୁତ ଅଛି। ଦେଖ, ଆମର ଯେଉଁ ମଧୁବାବୁ ଯିଏ ଅଛନ୍ତି, ମଧୁ ବାରିଷ୍ଟର ଯିଏ ଆମର ମଧୁବାବୁ ଅଛନ୍ତି, ସିଏ ତ ଆମର ଓଡ଼ିଶାର ଗୌରବ। ତାଙ୍କ ପାଇଁ ଆମ ଓଡ଼ିଶା ଯଦି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଛି, ତାଙ୍କର ମୁଖ୍ୟ ଭୂମିକା ତାଙ୍କ ହାତରେ ଅଛି, ମଧୁବାବୁଙ୍କ ହାତରେ। ଓକେ, ତ ମଧୁବାବୁ ଆଉ ଆମର କୃଷ୍ଣଚନ୍ଦ୍ର ଗଜପତି ଆଉ ଉତ୍କଳ ସମ୍ମିଳନୀ, ଏଇ ତିନିଟା ଇମ୍ପୋର୍ଟାଣ୍ଟ, କାହିଁକିନା ତୁମର କୋଶ୍ଚିନ୍ ଯେତେବେଳେ ତୁମର ପଡ଼ିବ ଏକ୍ଜାମରେ ଯେ ଉତ୍କଳ ସମ୍ମିଳନୀ, ସରି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ଭୂମିକା ଆଲୋଚନା କର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା ଆଲୋଚନା କର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କୃଷ୍ଣଚନ୍ଦ୍ର, ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଭୂମିକା ଆଲୋଚନା କର। ଦେଖ, ଏଇ ଯେଉଁ ମଧୁବାବୁ ଥିଲେ, ଇଏ ବାରିଷ୍ଟର ଥିଲେ, ଇଏ ଓକିଲ ଥିଲେ, ତେଣୁ ଇଏ ଜାଣିଥିଲେ କେଉଁଠି ଆଇନ କ'ଣ ସବୁ ଅଛି, ଇଏ ସବୁ ଏ ବିଷୟରେ ଇଏ ଜାଣିଥିଲେ। କିନ୍ତୁ ଟଙ୍କା କାହା ପାଖରେ ଥିଲା? ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପାଖରେ। ସେ ରାଜା ଥିଲେ, ମହାରାଜ ଥିଲେ, ପାରଳାଖେମୁଣ୍ଡିର ମହାରାଜ ଥିଲେ ସେ, ତାଙ୍କ ପାଖରେ ଟଙ୍କା ଥିଲା। ଓକେ, ତ କେୟାରଫୁଲି ମୋ କଥା ଶୁଣ। ଆମେ ଆଜି ପଢ଼ିବା ଉତ୍କଳ ସମ୍ମିଳନୀର ଭୂମିକା। ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁ 1903 ମସିହାରେ ସେ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା, କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ 1917 ମସିହାରୁ 1936 ମସିହା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି, ସେ ଟୋଟାଲ ଆଜି ଆମେ ଦେଖିବା। 1917 ମସିହାରୁ 1936 ମସିହା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି, ତାକୁ ଆମେ ଟୋଟାଲ ଦେଖିବା in detail, bit by bit. ତ କେଉଁ କେଉଁ ସଭାରେ, କେଉଁ କେଉଁ ସମ୍ମିଳନୀରେ ଉତ୍କଳ ସମ୍ମିଳନୀ କେଉଁ କେଉଁ ସଭାରେ, କେଉଁ କେଉଁ ବଡ଼ଲାଟଙ୍କ ପାଖରେ, କେଉଁ କେଉଁ ଲର୍ଡ଼ଙ୍କ ପାଖରେ, ଯେଉଁମାନେ ମାନଙ୍କର ଯେଉଁ ଶାସକ ଥିଲେ, ତାଙ୍କୁ ବଡ଼ଲାଟ ବା ଲର୍ଡ଼ କୁହାଯାଉଥିଲା। ତ ସେ କାହାଙ୍କ ପାଖରେ ସେମାନେ ପ୍ରସ୍ତାବ କରିଛନ୍ତି, ଅନୁରୋଧ କରିଛନ୍ତି, ତା ବିଷୟରେ ଆମେ ଇନ୍ ଡିଟେଲ୍ ଗୋଟି ଗୋଟି କରିକି ଦେଖିବା। ଓକେ, ତ ଶେଷରେ ଏଇ ଯେଉଁ କୃଷ୍ଣଚନ୍ଦ୍ର ଗଜପତି ଥିଲେ, କୃଷ୍ଣଚନ୍ଦ୍ର ଗଜପତିଙ୍କ ପାଖରେ ପାରଳାଖେମୁଣ୍ଡି ଥିଲା। ତ ପାରଳାଖେମୁଣ୍ଡିର କିଛି ଅଂଶ ବର୍ତ୍ତମାନ ବି ମାଦ୍ରାଜ ପାଖରେ କିଛି ଅଂଶ ରଖାଗଲା, ଆଉ କିଛି ଅଞ୍ଚଳ ରଖାଗଲା ତା କେଉଁଠି ନା ଓଡ଼ିଶାରେ। ତ ସେତେବେଳେ କୃଷ୍ଣଚନ୍ଦ୍ର ଗଜପତି କୁହାଗଲା, ତୁମେ ପୁରା ପାରଳାଖେମୁଣ୍ଡିକି ଦେବ ନା ଅଧା ଓଡ଼ିଶାରେ ଦିଆଯିବ ନା ଅଧା ତାକୁ ଦେବ? ତ କୃଷ୍ଣଚନ୍ଦ୍ର ଗଜପତି ସେଇ ସମୟରେ ଡିସିସନ୍ ନେଇଥିଲେ କି ଠିକ୍ ଅଛି, ଓଡ଼ିଶାକୁ ମୋର ଅଧିକାଂଶ ଅଞ୍ଚଳ ଦିଆଯାଉ, ଆଉ କିଛି ଅଞ୍ଚଳ ମାଦ୍ରାଜ ଯେଉଁ ପ୍ରେସିଡେନ୍ସି ତା ଅଞ୍ଚଳରେ ରହୁ। ଏଇଟା ସେତେବେଳେ ଡିସିସନ୍ ନେଇଥିଲା। ଆମେ ଦେଖିବା ତ ଇଏ ଇନ୍ ଡିଟେଲ୍ ଗୋଟି ଗୋଟି କରି ଦେଖିବା। ତ ଆମର ଉତ୍କଳ ସମ୍ମିଳନୀ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ସେ ଉତ୍କଳ ସମ୍ମିଳନୀକୁ ଗଠନ କରିଥିଲେ ମଧୁବାବୁ। ଆଉ କୃଷ୍ଣଚନ୍ଦ୍ର ଗଜପତିଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆହୁରି ବହୁତ ସାରା ରାଜା ଥିଲେ। ତ ଏଇ ତିନିଟା ଆମର ସିଲାବସରେ ତିନିଟା ଇମ୍ପୋର୍ଟାଣ୍ଟ। ଓକେ, ତ ପ୍ରଥମେ ଆମେ ଦେଖିବା ଏଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲେ ଏଇ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କ'ଣ? ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଏକୁ କାହିଁକି ଆମେ ପଢ଼ିବା? ଏ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲେ? ଦେଖ, ଏଇ ଯେଉଁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ, ଇଂରେଜମାନେ କ'ଣ କରୁଥିଲେ? ଇଂରେଜମାନେ ଯେକୌଣସି ଆଇନ କରୁଥିଲେ, ଯେକୌଣସି ରୁଲ୍ କରୁଥିଲେ କି ଯେକୌଣସି କିଛି ଗୋଟେ କଳା ସ୍ଥାପତ୍ୟ, କିଛି ଗୋଟେ ମନ୍ଦିର କି ଗୋଟେ ବଡ଼ ପୋଲ ତିଆରି କରିଦେଲେ, ବ୍ରିଜ୍ ତିଆରି କରିଦେଲେ, ତ ତାଙ୍କ ନାଁ ସେଠି ରଖିଦେଉଥିଲେ। ଇଂରେଜମାନେ ତାଙ୍କ ନାଁ ଅନୁସାରେ ସେ ପୋଲର ନାଁ ଦେଇ ଦେଉଥିଲେ। ଯେମିତି ହେଇଗଲା ଆମର କ'ଣ fort Saint George. Okay, fort Saint George ଗୋଟେ ଆମର ଯେଉଁ ବନା ହେଇଛି ଆମର କେଉଁଠି ଆମର ଫୋର୍ଟ ସେଣ୍ଟ ଜର୍ଜ ଗୋଟେ ଯେଉଁ ଗୃହ ଗୋଟେ ବନାଯାଇଛି ମୁମ୍ବାଇ, ସାୟଦ ମୁମ୍ବାଇ ବୋଧେ, ତ ସେଠି ଫୋର୍ଟ ସେଣ୍ଟ ଜର୍ଜ ହେଇଗଲା। ଯେମିତି ଏମିତି ବହୁତ ଇଂରେଜମାନଙ୍କର ବହୁତ ଏମିତି ଅଛି ଯେଉଁମାନେ ବନେଇକି ଯାଇଛନ୍ତି ବହୁତ ସାରା ଦୁର୍ଗ, ବହୁତ ସାରା କ'ଣ ଘର ହେଇଯାଉ, ବହୁତ ସାରା ବ୍ରିଜ୍ ହେଇଯାଉ, ଏମିତି ବନେଇକି ଯାଇଛନ୍ତି। ତ ତାଙ୍କ ନାଁ ଅନୁସାରେ ସେମାନେ ସେଠି ଲେଖିଦେଇଛନ୍ତି ସେ ବ୍ରିଜ୍ର ନାଁ, ସେ ଘରର ନାଁ, ଓକେ, ସେ ଦୁର୍ଗର ନାଁ, ସେ କଳା ସ୍ଥାପତ୍ୟର ନାଁ ତାଙ୍କ ନାଁ ଅନୁସାରେ ଲେଖିକି ପଳେଇଛନ୍ତି। ଓକେ, ତ ଠିକ୍ ଅଛି। ତ ଆମେ ଦେଖିବା ଏଇ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା, ଏ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ଇଏ ଦୁଇ ଜଣ ଇଂରେଜ ଶାସକ। ତ ଦୁଇ ଜଣ କ'ଣ ନା ଦୁଇ ଜଣ ଭାରତକୁ ଆସିଥିଲେ ଭାରତର ସ୍ୱାୟତ୍ତ ଶାସନ, ଭାରତରେ ଯେଉଁ ସ୍ୱାୟତ୍ତ ଶାସନ ବିକାଶ କରିବା ପାଇଁ, ଭାରତରେ ସ୍ଥାନୀୟ ସ୍ତରରେ ତାଙ୍କ ଶାସନକୁ ବିକାଶ କରିବା ପାଇଁ ସେ ଆସିଥିଲେ ସ୍ଥାନୀୟ ସ୍ତରରେ। ଯେମିତି ଆମେ ଦେଖିଛନ୍ତି ଆମର ଯେଉଁ ଲର୍ଡ଼ ରିପନଙ୍କ ସମୟରେ 1829 ମସିହାରେ ଲର୍ଡ଼ ରିପନଙ୍କ ସମୟରେ ଆମର ଷ୍ଟାର୍ଟ ହେଇଥିଲା କ'ଣ ନା ଲର୍ଡ଼ ରିପନଙ୍କ ସମୟରେ ଷ୍ଟାର୍ଟ ହେଇଥିଲା ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା। କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା? 1829ରେ। ଓକେ, 1829ରେ ଲର୍ଡ଼ ରିପନଙ୍କ ସମୟରେ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଷ୍ଟାର୍ଟ ହେଇଥିଲା, ଆମେ ତାକୁ ଦେଖିଥିଲେ। ଆଉ ମହାତ୍ମା ଗାନ୍ଧୀ ମଧ୍ୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପରେ ମତ ଦେଇଥିଲେ ଯେ ଗ୍ରାମ୍ୟ ସ୍ୱରାଜ ଉପରେ ମହାତ୍ମା ଗାନ୍ଧୀଙ୍କର ମତ ଥିଲା, ଆମେ ପଲିଟିକାଲ ଦେଖିଥିଲେ। ଆଉ ଆମର ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା 73ତମ ଆଉ 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ କରାଯାଇଥିଲା। ତ ସେତେବେଳେ ଏଇ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଏ ଦୁଇ ଜଣ ଆସିଥିଲେ କ'ଣ ପାଇଁ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପାଇଁ। ଇଏ ଆସିଥିଲେ ଆମ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପ୍ରତିଷ୍ଠିତ କରିବା ପାଇଁ ବା ତାର ବିକାଶ କରିବା ପାଇଁ। କିଏ ଆସିଥିଲେ? ମଣ୍ଟେଗୁ ଆଉ ଚେମ୍ସଫୋର୍ଡ। ତ ଏଇ ସମୟରେ ମଧୁବାବୁ କିଏ? ଓକେ, ତ ମଧୁବାବୁ କ'ଣ କଲେ ନା 1917ରେ, ଓକେ, 1917 ମସିହାରେ ମଧୁବାବୁ କ'ଣ କଲେ ନା 1917 ମସିହାରେ କଲିକତାଠାରେ ମଣ୍ଟେଗୁ ଆଉ ଚେମ୍ସଫୋର୍ଡଙ୍କୁ, ମଧୁବାବୁଙ୍କ ସହିତ 7 ଜଣ ସଦସ୍ୟ ଯାଇଥିଲେ। କିଏ ଯାଇଥିଲେ ମଧୁବାବୁଙ୍କ ସହିତ? ମଧୁବାବୁଙ୍କ ସହିତ 7 ଜଣ ସଦସ୍ୟ ଯାଇଥିଲେ। ତ ମଧୁବାବୁ 7 ଜଣ ସଦସ୍ୟଙ୍କ ସହିତ କଲିକତାଠାରେ, କେଉଁଠି? କଲିକତାଠାରେ କ'ଣ କଲେ ନା ଏଇ ଯେଉଁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡଙ୍କୁ କ'ଣ କଲେ ନା ସେ ମଣ୍ଟେଗୁ ଆଉ ଚେମ୍ସଫୋର୍ଡଙ୍କୁ ଗୋଟେ ଅନୁରୋଧ ପତ୍ର ଦେଲେ। କ'ଣ ସେ ଅନୁରୋଧ ପତ୍ର ନା ଆମର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଅନୁରୋଧ ପତ୍ର ଦେଲେ। ମଣ୍ଟେଗୁ ଆଉ ଚେମ୍ସଫୋର୍ଡଙ୍କୁ କିଏ ନା ଆମର ଯେଉଁ ମଧୁବାବୁ ଗୋଟେ ପତ୍ର ଦେଲେ କି ତୁମେ ଏଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର, ଓଡ଼ିଶା ହେଉଛି ଗୋଟେ ସ୍ୱତନ୍ତ୍ର ରାଜ୍ୟ, ଏଠି ବହୁତ ସାରା ଭାଷାଭାଷୀ ଲୋକ ଅଛନ୍ତି, ତେଣୁ ଏକୁ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କର। ତ ଏଇ ଯେଉଁ କଲିକତାଠାରେ ମଣ୍ଟେଗୁ ଆଉ ଚେମ୍ସଫୋର୍ଡଙ୍କୁ ଦାବିପତ୍ର କିଏ ଦେଇଥିଲେ ନା ଆମର ମଧୁବାବୁ ଦେଇଥିଲେ, ମଧୁବାବୁଙ୍କ ସହିତ 7 ଜଣ ସଦସ୍ୟ। ଓକେ, ଇଏ ଦେଇଥିଲେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କ'ଣ ପାଇଁ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ। ତ ସେଠି ମଣ୍ଟେଗୁ ଆଉ ଚେମ୍ସଫୋର୍ଡ କ'ଣ କଲେ ନା 1919 ଭାରତ ଶାସନ ଆଇନ, ଓକେ, 1919ରେ ଯେଉଁ ଭାରତ ଶାସନ ଆଇନ, କାରଣ ଆମେ ଜାଣିଛନ୍ତି ଯେ ଆମକୁ ଇଂରେଜମାନେ ଭାରତକୁ କହିଥିଲେ ଯେ 1914 ମସିହା ପ୍ରଥମ ବିଶ୍ୱଯୁଦ୍ଧରେ ତୁମେ ଆମକୁ ସପୋର୍ଟ କର। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତକୁ କହିଥିଲେ ଇଂରେଜମାନେ, ତୁମେ ମୋତେ ସପୋର୍ଟ କର, ତୁମକୁ ଯୁଦ୍ଧ ସରିଲା ପରେ ତୁମକୁ ସ୍ୱାଧୀନତା ଦିଆଯିବ। ଭାରତୀୟମାନେ ବୋକା ଥିଲେ, ତ ସେମାନେ କ'ଣ କଲେ? ଇଂରେଜମାନଙ୍କୁ ସପୋର୍ଟ କଲେ 1914 ମସିହାରେ। ତ 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସରିଥିଲା କେବେ? 1919ରେ। ତ 1919ରେ ଯେଉଁ ଭାରତ ଶାସନ ଆଇନ କରାଗଲା, ସେଠି ଭାରତକୁ ଦିଆଗଲା ନାହିଁ ସ୍ୱାଧୀନତା। ତ ଦେଖ, ଇଂରେଜମାନେ କହୁଥିଲେ, ଯେତେବେଳେ ଭାରତୀୟମାନେ ଇଂରେଜମାନଙ୍କୁ ସ୍ୱାଧୀନତା ମାଗିଲେ, ଇଂରେଜମାନେ କହୁଥିଲେ ଆମକୁ ଭଗବାନ ପଠେଇଛନ୍ତି ତୁମକୁ ଶାସନ କରିବା ପାଇଁ, ତମେ ବର୍ତ୍ତମାନ ଶାସନ ପଦ୍ଧତି ଶିଖିନ, ଶାସନ ପଦ୍ଧତି ବିଷୟରେ ଜାଣିନ, ତ ଆମକୁ ଭଗବାନ ପଠେଇଛନ୍ତି ତମକୁ ଶାସନ କରିବା ପାଇଁ। ଓକେ, ଲେଟ୍ ଇଟ୍। ତ ଇଂରେଜମାନେ ଏଇ ଯେଉଁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ଖସଡ଼ା 1919 ମସିହାରେ କ'ଣ କଲା? ଭାରତ ଶାସନ ଆଇନରେ ଆମ ଓଡ଼ିଶା ବିଷୟରେ କୌଣସି ବି ତଥ୍ୟ ଓଡ଼ିଶା ବିଷୟରେ ସେମାନେ ଆଲୋଚନା କରିନଥିଲେ। କିଏ? ମଣ୍ଟେଗୁ ଆଉ ଚେମ୍ସଫୋର୍ଡ। ମଧୁବାବୁ ତାଙ୍କ ପାଖରେ ଯାଇକି ଅନୁରୋଧ ପତ୍ର ଦେଲା ପରେ ବି ସେମାନେ ଓଡ଼ିଶା ବିଷୟରେ କୌଣସି ବି ଆଲୋଚନା କରିନାହାନ୍ତି ତାଙ୍କର ଯେଉଁ ଭାରତ ଶାସନ ଆଇନ 1919ରେ। ଓକେ, ତ ଯାହାକି ଓଡ଼ିଆମାନଙ୍କୁ ବହୁତ ଦୁଃଖ ଦେଇଥିଲା। ଓଡ଼ିଆମାନେ ଯେଉଁ ମଧୁବାବୁଙ୍କୁ ବହୁତ ଦୁଃଖ ଦେଇଥିଲା କି ମଧୁବାବୁ ଏତେ ଏତେ ପ୍ରଚେଷ୍ଟା କରିଥିଲେ, କିନ୍ତୁ ଓଡ଼ିଆ ବିଷୟରେ କିଛି ସେଠି ଆଲୋଚନା କରାଯାଇ ନଥିଲା। କେଉଁଠି? ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ଖସଡ଼ାରେ। ତାହେଲେ ଆମର ପ୍ରଥମ ଟ୍ରାଏ ଯେଉଁ ଥିଲା ଫେଲ୍, ପ୍ରଥମ ଟ୍ରାଏ ଆମର ଫେଲ୍। ଓକେ, ତ ଦେନ୍ ସେକେଣ୍ଡ ଟ୍ରାଏ ସିହ୍ନା ପ୍ରସ୍ତାବ। ଓକେ, ତ ସିହ୍ନା ପ୍ରସ୍ତାବ କ'ଣ? ଇଏ ଯେଉଁ ସିହ୍ନା ପ୍ରସ୍ତାବ, ଇଏ ଆମର ସଚ୍ଚିଦାନନ୍ଦ ସିହ୍ନାଙ୍କ ନାଁ ଅନୁସାରେ ହେଇଛି ସିହ୍ନା ପ୍ରସ୍ତାବ। ସଚ୍ଚିଦାନନ୍ଦ ସିହ୍ନା ଯିଏକି ଆମ ଭାରତର ଲୋକ ଥିଲେ। ତ ଏ ଯେଉଁ ସଚ୍ଚିଦାନନ୍ଦ ସିହ୍ନା, ଇଏ ଥିଲେ ବିହାରର ପ୍ରତିନିଧି। କେଉଁଠିକାର? ବିହାର। ଏକ ଘର ହେଉଛି ବିହାର। ତ ଯେତେବେଳେ ଆମର ବିହାର ଓଡ଼ିଶା ଗଠନ ହେଇଥିଲା, ତ ବିହାର ଓଡ଼ିଶା ଗଠନରେ ପୁରୀ ଅଧିବେଶନରେ, ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ, ଯେଉଁଠିକି ସଚ୍ଚିଦାନନ୍ଦ ସିହ୍ନା ସେଠି ଥିଲେ, ସେଠି ଉପସ୍ଥିତ ଥିଲେ। ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ, କେଉଁଠି? ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ 1999ରେ ହେଇଥିଲା ସେଟା, 1919 ମସିହାରେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ, ୟାଦ ରଖ, ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ସଚ୍ଚିଦାନନ୍ଦ ସିହ୍ନା ଉପସ୍ଥିତ ଥିଲେ। ଆଉ ଆମର ଯେଉଁ ଓଡ଼ିଶାବାସୀମାନେ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ରିକ୍ୱେଷ୍ଟ କରିଥିଲେ କି ଯେ ସେ ଇଂରେଜମାନଙ୍କୁ ରିକ୍ୱେଷ୍ଟ କରନ୍ତୁ କି ବିହାର ଓଡ଼ିଶା ପ୍ରଦେଶକୁ ଅଲଗା ଅଲଗା ଦୁଇଟା ସ୍ୱତନ୍ତ୍ର ରାଜ୍ୟରେ ଗଠନ କରୁ, ବିହାରକୁ ସ୍ୱତନ୍ତ୍ର ରାଜ୍ୟ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ। ଏ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁଠି ମାଦ୍ରାଜରେ, ବଙ୍ଗରେ ଆଉ ଯେଉଁ କେନ୍ଦ୍ରୀୟ ପ୍ରେସିଡେନ୍ସି ଯେଉଁ ମିଶିକି ଅଛନ୍ତି, ତ ସେମାନଙ୍କୁ ଆଣିକି ଓଡ଼ିଶାରେ ମିଶାଯାଉ। ଏକଥା କିଏ କହିଲେ ନା ଯେଉଁମାନେ ଓଡ଼ିଆବାସୀମାନେ ଯେଉଁମାନେ ଥିଲେ ଓଡ଼ିଶାବାସୀ, ତ ସେଇ ଓଡ଼ିଶାବାସୀମାନେ ବିହାରର ପ୍ରତିନିଧି କାହାକୁ? ସଚ୍ଚିଦାନନ୍ଦ ସିହ୍ନାଙ୍କୁ। କେବେ ନା ପୁରୀ ଅଧିବେଶନରେ 1919ରେ ତାଙ୍କୁ ରିକ୍ୱେଷ୍ଟ କଲେ। କାହାକୁ? ସଚ୍ଚିଦାନନ୍ଦ ସିହ୍ନାଙ୍କୁ। ଆଉ ସଚ୍ଚିଦାନନ୍ଦ ସିହ୍ନା ଇଏ ଆମକୁ ସପୋର୍ଟ କଲେ। କାହାକୁ? ଓଡ଼ିଆମାନଙ୍କୁ। ତ ସଚ୍ଚିଦାନନ୍ଦ ସିହ୍ନା ଇଏ କ'ଣ କଲେ ନା ଇଂରେଜମାନଙ୍କ କାଉନସିଲରେ, ଇଂରେଜମାନଙ୍କ ପରିଷଦରେ, ଇଂରେଜମାନଙ୍କ ସଭାରେ ସିଏ କ'ଣ କଲେ? ତାଙ୍କୁ ପ୍ରସ୍ତାବ ଦେଲେ, ଇଂରେଜମାନଙ୍କୁ କହିଲେ କି ବଙ୍ଗ ପ୍ରେସିଡେନ୍ସି, ମାଦ୍ରାଜ ପ୍ରେସିଡେନ୍ସି ଓ କେନ୍ଦ୍ରୀୟ ପ୍ରେସିଡେନ୍ସିରେ ଯେଉଁ ଯେଉଁ ଓଡ଼ିଶାର ଅଞ୍ଚଳ ଅଛି ତାକୁ ଓଡ଼ିଶାରେ ମିଶାଇ ଦିଆଯାଉ। ରିକ୍ୱେଷ୍ଟ କଲେ। ସିଏ ବି ଯାଇକି ସେଠି ଅନୁରୋଧ କଲେ। କେଉଁଠି ନା ଇଂରେଜମାନଙ୍କୁ ଇଏ ଅନୁରୋଧ କଲେ। ଇଂରେଜମାନେ ଅବଶ୍ୟ ସିହ୍ନା ପ୍ରସ୍ତାବକୁ ଇଂରେଜମାନେ ଆକ୍ସେପ୍ଟ କଲେ, କିନ୍ତୁ ଯେତେବେଳେ ମାଦ୍ରାଜ ଆଉ ବଙ୍ଗ ଆଉ କେନ୍ଦ୍ରୀୟ ପ୍ରେସିଡେନ୍ସି ଏକଥା ଶୁଣିଲେ, ଦେଖ, ସେମାନେ କେହି ବି ଚାହିଁବେନି ତାଙ୍କ ପାଖରେ ଯେଉଁ ଅଞ୍ଚଳ ଅଛି ସେମାନେ ଆଉ କାହାକୁ ଦେବା ପାଇଁ। କେହି ବି ଚାହିଁବେନି, କେଉଁ ବି ରାଜ୍ୟ, କେଉଁ ବି ଅଞ୍ଚଳ ଚାହିଁବନି ମୋ ପାଖରେ ଯେଉଁ ଅଞ୍ଚଳ ଅଛି, ମୋ ପାଖରେ ଯେଉଁ ଜାଗା ଅଛି, ମୁଁ ତାକୁ ଆଉ କେଉଁ ଦେଶକୁ କି ଆଉ କେଉଁ ରାଜ୍ୟକୁ ଦେଇଦେବି। ସେଇଥିପାଇଁ ତ ଆମର ବର୍ତ୍ତମାନ ଭାରତରେ କାଶ୍ମୀର ସମସ୍ୟା ଚାଲୁଛି ନା। ତ ପାକିସ୍ତାନ କହୁଛି ମୋର, ଭାରତ କହୁଛି, ଏଇ ଯେଉଁ କେହି ଛାଡ଼ୁନାହାନ୍ତି ସେ ଜାଗାକୁ। ଓକେ, ତ ଅବଶ୍ୟ ଏଟା ଭାରତର, କିନ୍ତୁ ପାକିସ୍ତାନ ଏପର୍ଯ୍ୟନ୍ତ କିଛି ଅକୁପାଇଡ଼ କରି ରଖିଛି କିଛି ଜାଗା। ଓକେ, ତ ଜାଗା ତ କୌଣସି ଦେଶର ଜାଗାକୁ କେହି ଛାଡ଼ିବା ପାଇଁ ନାରାଜ। ଚୀନ ସହିତ ଆମର ଯେଉଁ ଚାଲିଛି, ତ ଏସବୁ ଜିନିଷକୁ, ଜାଗାକୁ କେହି ଛାଡ଼ିବାକୁ ନାରାଜ। ତ ମାଦ୍ରାଜ, ବଙ୍ଗ ଆଉ କେନ୍ଦ୍ରୀୟ ପ୍ରେସିଡେନ୍ସି ଇଏ କ'ଣ କଲେ? ଇଏ ମାନେ କ'ଣ ଛୋଟ ଅଞ୍ଚଳ ବି ଇଏ ମନା କଲେ, କହିଲେ ଆମେ ଗୋଟେ ବି ଅଞ୍ଚଳ ଆମେ ଦେବୁ ନାହିଁ। ଏମାନେ ନାରାଜ ହେଲେ। କେଉଁ ପ୍ରସ୍ତାବରେ? ସିହ୍ନା ପ୍ରସ୍ତାବରେ। ତ ସିହ୍ନା ପ୍ରସ୍ତାବ ଫେଲ୍, ମଣ୍ଟେଗୁ ଚେମ୍ସଫୋର୍ଡ ପ୍ରସ୍ତାବ ଫେଲ୍, ସିହ୍ନା ପ୍ରସ୍ତାବ ଫେଲ୍। ଦେନ୍ ଇଂରେଜ ସରକାର ହୃଦୟଙ୍ଗମ କଲେ। ଏତେ ରିକ୍ୱେଷ୍ଟ ପରେ, ଏତେ ରିକ୍ୱେଷ୍ଟ ପରେ, ଦେଖ, ଇଂରେଜମାନଙ୍କ ଭିତରେ ଲର୍ଡ଼ କର୍ଜନ, ଏଙ୍କ ନାଁ ମନେ ରଖିଥିବ, ଲର୍ଡ଼ କର୍ଜନ, ଇଏ କିନ୍ତୁ ଓଡ଼ିଶାବାସୀଙ୍କୁ ବହୁତ ହେଲ୍ପ କରିଛନ୍ତି। ଲର୍ଡ଼ କର୍ଜନ, ଏଙ୍କ ନାଁ ମନେ ରଖ, ଲର୍ଡ଼ କର୍ଜନ, ଇଏ ଓଡ଼ିଶାବାସୀମାନଙ୍କ ସପୋର୍ଟରେ ଥିଲେ। ଓକେ, ତ ଲର୍ଡ଼ କର୍ଜନ ଓଡ଼ିଶାବାସୀମାନଙ୍କ ସପୋର୍ଟ ଥିଲେ। ଦେଖ, ଯେମିତି ପୃଥିବୀରେ ଯେତେ ସାରା ଦେଶ ଅଛନ୍ତି, ସବୁ ଦେଶରେ ଭାରତ ହେଉଛି ୟୁନିକ୍, ଆଉ ଭାରତରେ ଯେତିକି ରାଜ୍ୟ ଅଛି ସବୁ ରାଜ୍ୟ ଭିତରୁ ଓଡ଼ିଶା ହେଉଛି ୟୁନିକ୍। ଓକେ, କ'ଣ ପାଇଁ ୟୁନିକ୍ ତମେ ବୁଝିନିଅ। Very good. ତ ଏଇ ଯେଉଁ ଲର୍ଡ଼ କର୍ଜନ, ଏଇ ଯେଉଁ ଯେକୌଣସି ଆନ୍ଦୋଳନ ହେଉଥିଲା ଓଡ଼ିଶାର ଭୂମିକା ଥିଲା। ଭାରତର ଯେକୌଣସି ଆନ୍ଦୋଳନ ହେଲେ ଓଡ଼ିଶାର ଭୂମିକା ଥିଲା, ଲେକିନ ଓଡ଼ିଶା ଆଗେ ଚାହୁଁଥିଲା ନିଜର ସ୍ୱତନ୍ତ୍ରତା। ଓଡ଼ିଶା ପ୍ରଥମେ ଚାହୁଁଥିଲା ନିଜର ସ୍ୱତନ୍ତ୍ରତା। ସ୍ୱତନ୍ତ୍ର ପାଇସାରିଲା ପରେ ତାପରେ ଆନ୍ଦୋଳନ। ଅବଶ୍ୟ ଯେତେବେଳେ ଉତ୍କଳ ସଭା ଗଠନ ହେଇଥିଲା, ଯେତେବେଳେ ସେଇ ମଧୁବାବୁ ଯେତେବେଳେ ଉତ୍କଳ ସଭା ଗଠନ କରିଥିଲେ, ସେଠି ରାଜନୀତି ପଶାଇଲେ କିଏ ନା ଆମର ଯେଉଁ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କଂଗ୍ରେସରେ ମିଶିଗଲେ, ଯେଉଁଟାକି ମଧୁବାବୁଙ୍କୁ ପସନ୍ଦ ହେଲାନି। ମଧୁବାବୁ ଚାହୁଁନଥିଲେ କି ରାଜନୀତି ଆମ ରାଜନୀତି ପଶିବା ପାଇଁ କି ରାଜନୀତିରେ ପଶିବା ପାଇଁ, ଏକଥା ମଧୁବାବୁ ଚାହୁଁନଥିଲେ। କିନ୍ତୁ ଗୋପବନ୍ଧୁ ଦାସ ଯେତେବେଳେ କଂଗ୍ରେସରେ 1921 ମସିହାରେ କଂଗ୍ରେସରେ ଯୋଗଦାନ କଲେ, କିଏ? ଗୋପବନ୍ଧୁ ଦାସ, ସେତେବେଳେ ମଧୁବାବୁ କ'ଣ କଲେ ନା ଆଉ ଗୋଟେ ସଭା ଗଠନ କଲେ, ଉତ୍କଳ ସମ୍ମିଳନୀ।
ଓକେ, ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। ଆମ ହିଷ୍ଟ୍ରି ବିଷୟରେ ତମେ ବହୁତ ପଢ଼ିଛ, ଗୋପବନ୍ଧୁ ଦାସଙ୍କ ବିଷୟରେ ବହୁତ ପଢ଼ିଛ, ମଧୁବାବୁଙ୍କ ବିଷୟରେ ବହୁତ ପଢ଼ିଛ। କିନ୍ତୁ ଗୋପବନ୍ଧୁ ଦାସ ମିଶିଗଲେ କେଉଁଠି? କଂଗ୍ରେସରେ, ଯେଉଁଟାକି ପସନ୍ଦ ହେଲାନି କାହାକୁ ନା ମଧୁବାବୁଙ୍କୁ। କାହିଁକିନା ମଧୁବାବୁ ଚାହୁଁଥିଲେ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ। ଓକେ, ତ ଆମ ଦେଶରେ ମହାତ୍ମା ଗାନ୍ଧୀ ଯେହେତୁ ଆମ ଜାତୀୟ ସ୍ତରରେ ଦେଶକୁ ରିପ୍ରେଜେଣ୍ଟ କରୁଥିଲେ, ତ ମହାତ୍ମା ଗାନ୍ଧୀ ଦେଶ କଥା ବୁଝିବେ ନା କୌଣସି ଗୋଟେ ଦେଶ ଭିତରେ ଓଡ଼ିଶାକୁ ଡିଭିଜନ କରିବେ, ଅଲଗା ଷ୍ଟେଟ୍ଠୁ ତ ଡିଭିଜନ କରିବେ, ତ ସେଟା ସେ ବୁଝୁନଥିଲେ ନା, ତ ତାପରେ ତ ଏମ୍ଫାସିସ୍ ଦେଉନଥିଲେ। ତ ସେଥିପାଇଁ ଇଏ ଯେଉଁ ମଧୁବାବୁ ଯିଏ ଥିଲେ, ସିଏ କହୁଥିଲେ କି ନା, ଆମକୁ ରାଜନୀତି ଭିତରେ ପଶିବାର ନାହିଁ। ଓକେ, ଆମକୁ ସେ ଜାଣିଛନ୍ତି ରାଜନୀତି ହେଉଛି ଏକ ପଙ୍କ, ତ ଆମକୁ ରାଜନୀତି ଭିତରେ ପଶିବାର ନାହିଁ। ଆମକୁ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ, ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର କେମିତି ମଙ୍ଗଳ କରିବାର ଅଛି। ଏ କଥା କିଏ କହୁଥିଲେ ନା ମଧୁବାବୁ। ଓକେ, ଲେଟ୍ ଇଟ୍। ତ ଫିଲିପ୍ ଡଫ୍ କମିଟି, ଇଂରେଜମାନେ ଅନୁଭବ କଲେ କି ଯେଉଁ ଭାରତୀୟ, ଏ ଯେଉଁ ସରି, ଓଡ଼ିଶାବାସୀଙ୍କୁ ଗୋଟେ ପିଓର ଗୋଟେ ଦରକାର କ'ଣ ନା ଇନଭେଷ୍ଟିଗେସନ୍। ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପିଓର ଇନଭେଷ୍ଟିଗେସନ୍ ଦରକାର, ଗୋଟେ ଅନୁସନ୍ଧାନ ଦରକାର, ଯାହାଦ୍ୱାରା ଓଡ଼ିଶାବାସୀ ଯାହା କହୁଛନ୍ତି, ଯେଉଁ ତାଙ୍କ ମତ ଯେଉଁ ଆମ ପାଖରେ ପ୍ରକାଶ କରୁଛନ୍ତି ଯେ ଆମ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରନ୍ତୁ, କାହିଁକିନା ଆମର ବହୁତ ଲୋକ ଅଛନ୍ତି, ବହୁତ ସାରା ଆମର ଅଞ୍ଚଳ ଅଛି ଯେଉଁଠି ଓଡ଼ିଶାବାସୀ ଓଡ଼ିଆ କଥା କହୁଛନ୍ତି, ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି। ତ ସେଥିପାଇଁ ଇଂରେଜ ସରକାର କ'ଣ କଲେ 1924ରେ, ଓକେ, ଡେଟ୍ ମନେ ରଖ, 1924, 1924ରେ, 1924ରେ ସିଏ କ'ଣ କଲେ ନା CL Philip ଆଉ AC Duff, ସେ ଦୁଇ ଜଣଙ୍କୁ ପଠାଇଲେ। CL Philip, AC Duff, ଦୁଇ ଜଣଙ୍କୁ ପଠାଇଲେ କ'ଣ ପାଇଁ ନା ଭାରତର ଏଇ ଯେଉଁ, ସରି, ଏଇ ଯେଉଁ ଭାରତର ଏଇ ଯେଉଁ ଓଡ଼ିଶା ରାଜ୍ୟ ବିଷୟରେ ତଦାରଖ କରିବା ପାଇଁ, ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ଯେଉଁ ଦାବି ଯେଉଁ ଅଛି, ତ ସେଇ ଦାବିକୁ କହିଲେ ଯାଅ ଯାଇକି ଅନୁସନ୍ଧାନ କର ଯେ ଏଇ ଯେଉଁ କହୁଛନ୍ତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବେ, ତ ସେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବିକୁ କ'ଣ ସଫଳ କରିବା ପାଇଁ 1924 ମସିହାରେ ଇଂରେଜ ସରକାର ଫିଲିପ୍ ଡଫ୍ କମିଟିକୁ ପଠାଇଲେ। କେଉଁ କମିଟି? Philip Duff committee. ଦେଖ, ଫିଲିପ୍ ଡଫ୍ କମିଟି ଓଡ଼ିଶାବାସୀଙ୍କ ସପୋର୍ଟରେ ଥିଲା। କିଏ? Philip Duff committee. Philip Duff committee ଓଡ଼ିଶାବାସୀଙ୍କ ସପୋର୍ଟରେ ଥିଲା। କ୍ଲିୟର? ଇଏ କ'ଣ କଲା ନା ପାରଳାଖେମୁଣ୍ଡି, ମଞ୍ଜୁଷା ଆଉ ଜଳନ୍ତର, ତିନିଟା ନାଁ ମନେ ରଖ। କ'ଣ କ'ଣ? ଫିଲିପ୍ ଡଫ୍ କମିଟି କ'ଣ କଲା? ପାରଳାଖେମୁଣ୍ଡି, ଦେଖ, ପାରଳାଖେମୁଣ୍ଡି ରାଜା ଯେହେତୁ ଆମର ଯେଉଁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଥିଲେ, ସିଏ ଚାହୁଁଥିଲେ ଟୋଟାଲ ପାରଳାଖେମୁଣ୍ଡିକୁ ମିଶାଇବା ପାଇଁ କୋଉଠି ନା ଓଡ଼ିଶାରେ। କିନ୍ତୁ ପାରଳାଖେମୁଣ୍ଡିର ଅଧିକାଂଶ ଅଂଶ ମାଦ୍ରାଜରେ ବି ଥିଲା। ମାଦ୍ରାଜ ସରକାର ସେ ଅଂଶକୁ ଛାଡ଼ିବାକୁ ନାରାଜ। ଓକେ, ତ ପାରଳାଖେମୁଣ୍ଡି, ମଞ୍ଜୁଷା, ଜଳନ୍ତର, ତ ଏଇ ଯେଉଁ ତିନିଟା ଜାଗାକୁ ଫିଲିପ୍ ଡଫ୍ କମିଟି କ'ଣ କଲା ନା ଓଡ଼ିଶା ସହିତ ମିଶାଇଦେଲା, ଯେଉଁଟାକି ମାଦ୍ରାଜ ବଙ୍ଗ କେନ୍ଦ୍ରୀୟ ପ୍ରେସିଡେନ୍ସି ଥିଲା। ଏଇ ତିନିଟା ଅଞ୍ଚଳକୁ ଓଡ଼ିଶାରେ ମିଶାଇଦେଲା। କିନ୍ତୁ ମିଶାଇଦେଲେ ପୁଣି ଦୁଇ ଜଣଙ୍କର ସହମତ ରହିବା ଦରକାର ନା। ତ ଇଏ ମାଦ୍ରାଜ କ'ଣ କଲା? ମାଦ୍ରାଜ ସରକାର ବିରୋଧ କଲା। ମାଦ୍ରାଜ ସରକାର ବା ମାଦ୍ରାଜ ପ୍ରେସିଡେନ୍ସି ଯିଏ ଥିଲେ, ସିଏ ବିରୋଧ କଲେ, କହିଲେ ନା, ଆମେ ଏ ଅଞ୍ଚଳ ମିଶାଇବୁ ନାହିଁ, ଯାହାଦ୍ୱାରା ଫିଲିପ୍ ଡଫ୍ କମିଟି ଇଏ ବି ବିଫଳ ହେଇଗଲା। ଇଏ ବି ବିଫଳ, ଇଏ ବି ଫେଲୁଅର। ତ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଫେଲୁଅର, ସିନା ପ୍ରସ୍ତାବ failure, Philip Duff committee failure. Then Simon commission, ଏକୁ ଜାଣିଥିବ, କାହିଁକିନା ସାଇମନ୍ କମିଶନ ଯେତେବେଳେ ଭାରତକୁ ଆସିଥିଲେ, ସେତେବେଳେ ଭାରତରେ କଂଗ୍ରେସ "Go Simon back, Simon go back, Simon go back" କହି କଳା ପତାକା ଉଡ଼ାଇଥିଲେ ବମ୍ବେଠାରେ। Okay, "Simon go back, Simon go back" କହି କଳା ପତାକା ଉଡ଼ାଇଥିଲେ ଯେ ବମ୍ବେଠାରେ ଯେଉଁ ସାଇମନ୍ କମିଶନକୁ ସାରା ଭାରତ ବର୍ଜନ କରିଥିଲା। କିନ୍ତୁ ମୁଁ ତୁମକୁ କହିଛି ଓଡ଼ିଶା ହେଉଛି ୟୁନିକ୍, ଓଡ଼ିଶା ହେଉଛି ୟୁନିକ୍। ତେଣୁ ଓଡ଼ିଶାର ଏଇ ଯେଉଁ ଉତ୍କଳ ସମ୍ମିଳନୀ ସାଇମନକୁ welcome କରିଥିଲା। ଦେଖ, ସାରା ଭାରତ ସାଇମନକୁ ଯେତେବେଳେ କଳା ପତାକା ଦେଖେଇକି ବିରୋଧ କରୁଛି, "ସାଇମନ୍ ଗୋ ବ୍ୟାକ୍", ସେତେବେଳେ କେବଳ ଗୋଟିଏ ମାତ୍ର ରାଜ୍ୟ ଯିଏ ଓଡ଼ିଶା, ସିଏ କ'ଣ କରୁଥିଲା ନା ସାଇମନ୍ କମିଶନକୁ welcome କରୁଥିଲା। ସାଇମନ୍ କମିଶନକୁ welcome କରୁଥିଲା କିଏ? ଗୋଟିଏ ମାତ୍ର କିଏ? ଗୋଟିଏ ମାତ୍ର ରାଜ୍ୟ ଯିଏ ହେଲା ଓଡ଼ିଶା। କୃଷ୍ଣଚନ୍ଦ୍ର ଗଜପତି, ମନେ ରଖ, ଏଇ ଯେଉଁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଇଏ କ'ଣ କଲେ? ମାଦ୍ରାସ ଠାରେ ତାଙ୍କୁ welcome କଲେ। କାହାକୁ? ସାଇମନ୍ କମିଶନକୁ ମାଦ୍ରାସ ଠାରେ welcome କଲେ। Welcome କରି କ'ଣ କଲେ ନା ତାଙ୍କୁ ଓଡ଼ିଶା ବିଷୟରେ କହିଲେ। ଓଡ଼ିଶା ବିଷୟରେ କହିଲେ। ଯେଉଁଠି ବି କୌଣସି ଇଂରେଜ ସରକାର ଦେଖୁଥିଲେ, ଓଡ଼ିଶା ବିଷୟରେ କହୁଥିଲେ କିଏ ନାଇଁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଓକେ, ଓଡ଼ିଶା ବିଷୟରେ କହିଲେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତ ଓଡ଼ିଶା ବିଷୟରେ, ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲେ ଦାବିପତ୍ର ଦେଲେ କାହାକୁ ନା ଆମର ସାଇମନ୍ କମିଶନକୁ। ତ ସାଇମନ୍ କମିଶନ କ'ଣ କଲେ? କହିଲେ ଠିକ୍ ଅଛି, ଆମେ ତମ କଥା ବୁଝିବା। ତ ସାଇମନ୍ କମିଶନ କ'ଣ କଲେ? ଗୋଟେ ସବ୍ କମିଟି ଗଠନ କଲେ। ଗୋଟେ ସବ୍ କମିଟି ଗଠନ କଲେ, ଯାହାର ଅଧ୍ୟକ୍ଷକୁ ରଖିଲେ CR Attlee. CR Attlee, CR Attlee. ତ ଅଟଲି ଥିଲେ ଜଣେ ଇଂରେଜ ଶାସକ। ତ ଅଟଲିକୁ ରଖିଲେ ସେ ସବ୍ କମିଟିର ଅଧ୍ୟକ୍ଷ। ସାଇମନ୍ ଗୋଟେ ସବ୍ କମିଟି ଗଠନ କଲେ, ତାର ଅଧ୍ୟକ୍ଷ ରଖିଲେ କାହାକୁ? ଅଟଲି। ଦେଖ, ଏଇ ଯେଉଁ ଇଂରେଜମାନେ ଥିଲେ, ଏମାନଙ୍କର ଲକ୍ଷ୍ୟ ଥିଲା ଯେ ଏମାନେ ତ ଫାର୍ଷ୍ଟ ଆସିଥିଲେ, ଏମାନଙ୍କର ଲକ୍ଷ୍ୟ ଥିଲା କି ଡିଭାଇଡ୍ ଆଣ୍ଡ ରୁଲ୍। ଇଏ ତାଙ୍କ ରୁଲ୍, ଇଏ ତାଙ୍କ ପ୍ଲାନିଂ। ତ ଆମେ ଏକୁ କେମିତି ଡିଭାଇଡ୍ କରିବା, ଦେନ୍ ତାପରେ ୟା ପରେ ରୁଲ୍ କରିବା, କାହିଁକିନା unity is power, divide we fall.
Unity is power and divide we fall. ତାହେଲେ ଆମେ ଜାଣିଛନ୍ତି, ଆମେ ଯେତେବେଳେ ୟୁନିଟି ହେଇକି ରହିବା, ୟୁନାଇଟେଡ୍ ହେଇକି ରହିବା, ଦେନ୍ ଆମକୁ କେହି ବି ଆମକୁ ହରାଇ ପାରିବେନି। ଆମ ଭିତରେ ପାୱାର ରହିବ। ଯେତେବେଳେ ଆମେ ଡିଭିଜନ୍ ହେଇଯିବା, ଆମେ ଡିଭାଇଡ଼ ହେଇଯିବା, ଦେନ୍ ଆମେ ତଳକୁ ତଳକୁ ଖସି ଚାଲିବା। ଓକେ, ଇଏ ସବୁଠି ଏ ଲାଗୁ କରେ ଏ ଲ। ଓକେ, ତ ଦେନ୍ ଏ ଯେଉଁ ଅଟଲି ସବ୍ କମିଟି ଆସିଲା, ଅଟଲି ସବ୍ କମିଟି ଇଏ ମଧ୍ୟ କ'ଣ କଲା ନା ଓଡ଼ିଶାକୁ ସପୋର୍ଟ କଲା। ଓଡ଼ିଶାରେ ଆମର ଯେଉଁ ମୁଖ୍ୟ ମୁଖ୍ୟ ଅଞ୍ଚଳ ମଞ୍ଜୁଷା, ପାରଳାଖେମୁଣ୍ଡି, ଜଳନ୍ଧର, ଏକୁ ମୁଖ୍ୟ ମୁଖ୍ୟ ଅଞ୍ଚଳକୁ ମିଶାଇବାକୁ ଚାହିଁଲା ଓଡ଼ିଶାରେ। କିନ୍ତୁ ମାଦ୍ରାଜ ସରକାର ପୁଣି ନାକଚ। ମାଦ୍ରାଜ ସରକାର ପୁଣି ମନା କଲା କି ନା, ଏଠି କ'ଣ ହେବ ନାହିଁ ନା ଇଏ କାମ କରିପାରିବ ନା, ଏ ଅଞ୍ଚଳକୁ ମୁଁ ଛାଡ଼ିବି ନାହିଁ। ଦେନ୍ ଓଡ଼ିଶାରେ ଆସିଲେ, ସରି, ଭାରତକୁ ଆସିଲେ ସୀମା ନିର୍ଦ୍ଧାରଣ କମିଟି। ସୀମା ନିର୍ଦ୍ଧାରଣ କମିଟି ପୁରା ହୋଲ୍ ଟୋଟାଲ ଭାରତକୁ ଆସିଲେ। ତ ସୀମା ନିର୍ଦ୍ଧାରଣ କମିଟିରେ ଯିଏ ଅଧ୍ୟକ୍ଷ ଥିଲେ, ତାଙ୍କ ନାଁ ଥିଲା ସାମୁଏଲ ଓ ଡୋନେଲ। କ'ଣ ତାଙ୍କ ନାଁ ଥିଲା? ସାମୁଏଲ ଓ ଡୋନେଲ। ତାଙ୍କୁ ମଧ୍ୟ ଡୋନେଲ କମିଟି ବୋଲି କୁହାଯାଏ। କି କମିଟି ବୋଲି କୁହାଯାଏ? ଡୋନେଲ କମିଟି ବୋଲି କୁହାଯାଏ। ସାମୁଏଲ ଓ ଡୋନେଲ ବା ତାକୁ ଡୋନେଲ କମିଟି ବୋଲି କୁହାଯାଏ। କିନ୍ତୁ ଏ ଯେଉଁ ସାମୁଏଲ ଓ ଡୋନେଲ ବା ଏ ଯେଉଁ ସୀମା ନିର୍ଦ୍ଧାରଣ କମିଟି, ଇଏ ଓଡ଼ିଶାର ବିପକ୍ଷରେ ଥିଲା। ବିପକ୍ଷରେ ଥିଲା ମାନେ ଓଡ଼ିଶାର ମୁଖ୍ୟ ମୁଖ୍ୟ ଅଞ୍ଚଳ ଚାରିଟା ଆମର ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନପୁର, ମୁଖ୍ୟ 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 ଅଞ୍ଚଳ ଇଏ କ'ଣ କଲା ନା ଏ ଅଞ୍ଚଳକୁ ଓଡ଼ିଶାରୁ ବାଦ କରିଦେଲା। ଯେହେତୁ ସେ ଚାରିଟା ଆମର ମୁଖ୍ୟ ମୁଖ୍ୟ ଅଞ୍ଚଳ ଥିଲା, ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନପୁର, ଏଇ ଯେଉଁ ଅଞ୍ଚଳ, ଗଞ୍ଜାମ, ଏଇ ଯେଉଁ ଅଞ୍ଚଳ, ଇଏ ମୁଖ୍ୟ ମୁଖ୍ୟ ଅଞ୍ଚଳ ଥିଲା ଓଡ଼ିଶାର, ତାକୁ ସେ ଓଡ଼ିଶାରୁ ବାଦ କରିଦେଲା। ଯେହେତୁ ସୀମା ନିର୍ଦ୍ଧାରଣ କମିଟି ଓଡ଼ିଶା ବାହାର କରିଦେଲା, ସାମୁଏଲ ଡୋନେଲ ଯେତେବେଳେ ଓଡ଼ିଶାରୁ ସେଇ ଚାରିଟା ମୁଖ୍ୟ ମୁଖ୍ୟ ଅଞ୍ଚଳକୁ ବାହାର କରିଦେଲେ, ଓଡ଼ିଶାବାସୀ ତାଙ୍କ ଉପରେ କ'ଣ କଲେ ନା ତାଙ୍କୁ ନିନ୍ଦା କଲେ। କାହାକୁ? ସାମୁଏଲ ଓ ଡୋନେଲକୁ। ଦେଖ, ଯେ ପର୍ଯ୍ୟନ୍ତ ଯେଉଁ କମିଟି ଆମକୁ ଫାଇଦା ଦେଇଛି, ଆମେ ତାକୁ ପ୍ରଶଂସା କରିଚାଲିଛନ୍ତି, ଆଉ ଯିଏ ଆମକୁ ଫାଇଦା ନ ଦେଇଛି, ତାକୁ ଆମେ ନିନ୍ଦା କରିଚାଲିଛନ୍ତି। ତ ସାମୁଏଲ ଓ ଡୋନେଲକୁ କ'ଣ କଲେ ସିଏ ନା ନିନ୍ଦା କରିଚାଲିଲେ। କିଏ? ଓଡ଼ିଶାବାସୀମାନେ। ଓକେ, କ୍ଲିୟର? ତାହେଲେ ଇଏ ଥିଲା ସାମୁଏଲ ଓ ଡୋନେଲକୁ ନିନ୍ଦା କଲା ପରେ ଦେନ୍ ଇଂରେଜ ସରକାର 1935 ମସିହାରେ ଭାରତ ଶାସନ ଆଇନ ଲାଗୁ କଲେ। 1935 ମସିହାରେ ଭାରତ ଶାସନ ଆଇନ ଇଂରେଜ ସରକାର ଲାଗୁ କଲେ। ସେଇଠି ଓଡ଼ିଶାବାସୀଙ୍କୁ ତାଙ୍କର ପାରଳାଖେମୁଣ୍ଡିରୁ ଯେଉଁ ଯେଉଁ ଅଞ୍ଚଳ ଆମେ ବାଦ କରିଥିଲେ କିଏ ନା ସୀମା ନିର୍ଦ୍ଧାରଣ କମିଟି, ପାରଳାଖେମୁଣ୍ଡିରୁ କିଛି ଅଂଶ, ମଞ୍ଜୁଷାରୁ କିଛି ଅଂଶ, ଜଳନ୍ଧରରୁ କିଛି ଅଂଶ, ଆଉ ଯେଉଁ ଯେଉଁ ବାଦ କରିଥିଲେ, ସେଠି କହିଲେ ଠିକ୍ ଅଛି, ତ ତାହା ତା ଅଞ୍ଚଳରୁ ଅଧିକାଂଶ ଅଂଶ ଓଡ଼ିଶାରେ ମିଶାଗଲା। ଯେଉଁଠି ଓଡ଼ିଆ ଭାଷାଭାଷୀ ଅଧିକ ଥିଲେ, ତ ସେଇ ସେଇ ଅଞ୍ଚଳକୁ ଓଡ଼ିଶାରେ ମିଶାଗଲା। ତ ସେଇ ସେଇ ଅଞ୍ଚଳକୁ ଓଡ଼ିଶାରେ ମିଶା ଯାଇକି ଓଡ଼ିଶାର କ୍ଷେତ୍ରଫଳ କରାଗଲା 32,995 ବର୍ଗ ମାଇଲ। କେତେ କରାଗଲା ଓଡ଼ିଶାର କ୍ଷେତ୍ରଫଳ? 32,695। 1935 ମସିହାରେ ଓଡ଼ିଶାର କ୍ଷେତ୍ରଫଳ କରାଗଲା 32,695 ବର୍ଗ ମାଇଲ। ଓକେ, କ୍ଲିୟର? ତାହେଲେ ଓଡ଼ିଶାର କ୍ଷେତ୍ରଫଳ କରାଗଲା, ଯାହାଦ୍ୱାରା ଓଡ଼ିଶାବାସୀମାନେ ଅବଶ୍ୟ ଫୁଲ୍ ଖୁସି ହେଇପାରିଲେ ନାହିଁ, ପୂର୍ଣ୍ଣ ରୂପରେ ଖୁସି ହେଇପାରିଲେ ନାହିଁ, କିନ୍ତୁ ତାଙ୍କୁ ଏକ ସାନ୍ତ୍ୱନାମୂଳକ ଖୁସି ଦିଆଗଲା ଯେ 32,695 ବର୍ଗ ମାଇଲ। କାହିଁକିନା ତା ପୂର୍ବରୁ ଓଡ଼ିଶାର କ୍ଷେତ୍ରଫଳ ଥିଲା 21,000 ସମଥିଙ୍ଗ। ତା ପୂର୍ବରୁ ଓଡ଼ିଶାର କ୍ଷେତ୍ରଫଳ ଥିଲା 21,000 ସମଥିଙ୍ଗ। ତ 21,000ରୁ ତାଙ୍କର ପାଖାପାଖି 11, 10, 11,000 କିଲୋମିଟର, 11,000 ବର୍ଗ ମାଇଲ ବଢ଼ାଗଲା। ତେଣୁ ଓଡ଼ିଶାବାସୀ ଟିକେ ଖୁସି ହେଲେ ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା 1936 ମସିହା ଏପ୍ରିଲ 1। ଓକେ, ଯେଉଁ ଦିନକୁ ଆମେ କ'ଣ କରୁଛନ୍ତି? ଉତ୍କଳ ଦିବସ ରୂପେ ପାଳନ କରୁଛନ୍ତି। 1936 ଏପ୍ରିଲ 1ରେ ଉତ୍କଳ ଦିବସ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଗଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଗଲା 1936 ମସିହା ଏପ୍ରିଲ 1ରେ। କିନ୍ତୁ ଏହି ଉତ୍କଳ ପ୍ରଦେଶ ଗଠନ ସମୟରେ ଆମର ଯିଏ ଉତ୍କଳ ସମ୍ମିଳନୀ ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯିଏ ଆମ ମଧୁବାବୁ, ସିଏ ନଥିଲେ। ତ ମଧୁବାବୁଙ୍କର ଡେଥ୍ ହେଇଯାଇଥିଲା ତା ପୂର୍ବରୁ 1934ରେ। ଓକେ, ତ 1936ରେ ଓଡ଼ିଶା ସ୍ୱାଧୀନ ହେଲା, ଓଡ଼ିଶା ସରି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା 1936 ଏପ୍ରିଲ 1ରେ। ସେଇ ଦିନକୁ ଆମେ କ'ଣ କରୁଛନ୍ତି ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବା ଆମେ ତାକୁ ଉତ୍କଳ ଦିବସ ବୋଲି ପାଳନ କରୁଛନ୍ତି। ଇଏ ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲେ ଏଇ ଯେଉଁ ଛଅଟି ଆମେ ଦେଖିଲେ, ଛଅଟି ଇମ୍ପୋର୍ଟାଣ୍ଟ କମିଟି, ଇମ୍ପୋର୍ଟାଣ୍ଟ କମିଶନ, ଏଇ ଛଅଟି ଯାକ କମିଶନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମଧୁବାବୁ ଆଉ କୃଷ୍ଣଚନ୍ଦ୍ର ଗଜପତି, ଯେଉଁଟାକି ଉତ୍କଳ ସମ୍ମିଳନୀକୁ ନେଇକି ଏ ଛଅଟା କାମ ହେଇଥିଲା। ଦେଖ, ତମେ ଯଦି କୋଶ୍ଚିନ୍ ଉତ୍କଳ ସମ୍ମିଳନୀ ରିଲେଟେଡ୍ ପଡ଼େ, ତ ତମେ ଏଇ ଛଅଟା ଯାକ ପଏଣ୍ଟ ଲେଖିବ। ଆଉ ଏ ଛଅଟା ଯାକରେ ଯିଏ ଯିଏ ରିକ୍ୱେଷ୍ଟ କରିଛନ୍ତି, ତ ଉତ୍କଳ ସମ୍ମିଳନୀକୁ ନେଇକି ତାଙ୍କୁ କ'ଣ ନା ରିପ୍ରେଜେଣ୍ଟ କରିବ ଯେ ଉତ୍କଳ ସମ୍ମିଳନୀ ତରଫରୁ ଆମର ଯେଉଁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଫିଲିପ୍ ଡଫ୍ କମିଟି କୁହନ୍ତୁ, ସାଇମନ୍ କମିଶନ କୁହନ୍ତୁ, ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ଅନୁରୋଧ କରିଥିଲେ, ତାଙ୍କୁ ଦାବିପତ୍ର ଦେଇଥିଲେ ଯେ ୟା ପରେ ଆହୁରି ମଧ୍ୟ କରିଥିଲେ ଯେ ଗୋଲଟେବୁଲ ବୈଠକରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯାଇକି ଲଣ୍ଡନରେ ଥିଲେ, ଯାଇକି ତ ଯେତେବେଳେ ଆମର ଗୋଲଟେବୁଲ ବୈଠକ ଲଣ୍ଡନରେ ଚାଲିଥିଲା, ପ୍ରଥମ ଗୋଲଟେବୁଲ ବୈଠକରେ କୃଷ୍ଣଚନ୍ଦ୍ର ଗଜପତି ଯାଇଥିଲା। ଆଉ ପ୍ରଥମ ଗୋଲଟେବୁଲ ବୈଠକରେ ସେ ଓଡ଼ିଶାର କାହିଁକି ଓଡ଼ିଶାକୁ ଏକ ରାଜ୍ୟ କରାଯିବ, କାହିଁକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯିବ, ତା ବିଷୟରେ ଏକ ଲମ୍ବା ଚଉଡ଼ା ଭାଷଣ ଦେଇଥିଲେ। କିଏ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଓକେ, ତ ଇଏ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଇଏ ଥିଲା ଭିଡ଼ିଓ। ତ ଏକୁ ତୁମେ ଆରାମସେ ଦେଖ, ଭଲସେ ଦେଖ, ଦେଖିକି ତାକୁ ଲେଖିବା ପାଇଁ ଟ୍ରାଏ କର। କିଛି ନାହିଁ, ଆମକୁ 5 ମାର୍କ ଲେଖିବାର ଅଛି, 5 ମାର୍କ ଲେଖିବାର ଅଛି। ଆମକୁ ଯେତିକି ପଏଣ୍ଟ ମିଳିଯାଇଛି, ଆରାମସେ ଆମକୁ 5 ମାର୍କ ମିଳିଯିବ ଏଥିରୁ। ଓକେ, ତାକୁ ପଢ଼ ବାରମ୍ବାର ଭିଡ଼ିଓକୁ। ଯଦି ହିଷ୍ଟ୍ରି ଯେଉଁ ଟପିକ୍ ଅଛି, ଇଏ ବହୁତ ଇଜି, ତାକୁ ଆମେ କାହାଣୀ ଭଳିଆ ମନେ ରଖିବା। ଯଦି ଆମେ କାହାଣୀ ଭଳିଆ ମନେ ରଖୁଛନ୍ତି, ଗୋଟେ ଦୁଇଟା ମସିହା ଖାଲି ଅଛି, ମୁଁ ବେଶୀ ମସିହା ଲେଖିନି, 1917 ମସିହାରେ, 1919 ମସିହାରେ, 1924 ମସିହାରେ, ଏ ଗୋଟେ ଦୁଇଟା ମସିହା ଅଛି। 1919 ଭାରତ ଶାସନ ଆଇନ, 1935 ଆମର ଯେତେବେଳେ କ'ଣ ହେଲା ନା ଭାରତ ଶାସନ ଆଇନ, ଆଉ 1936ରେ ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଇମ୍ପୋର୍ଟାଣ୍ଟ ଏତିକି ଅଛି, ୟାକୁ ଟିକେ ଖାଲି ମନେ ରଖ ଆଉ କାହାଣୀ ଭଳିଆ ମନେ ରଖ ଯେ କେଉଁ କେଉଁ ସବୁ ହେଇଥିଲା। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା, ସିହ୍ନା ପ୍ରସ୍ତାବ, Philip Duff committee, Simon commission, Atlee sub committee, ସୀମା ନିର୍ଦ୍ଧାରଣ କମିଟି, ତାର ଅଧ୍ୟକ୍ଷ ଥିଲେ ସାମୁଏଲ ଡୋନାଲ୍ଡ। ଇଏ ଇମ୍ପୋର୍ଟାଣ୍ଟ, ଏକୁ ସବୁ ମନେ ରଖ, ଆରାମସେ ତୁମେ ଲେଖିପାରିବ, ଆଉ କିଛି ନାହିଁ। ଆଉ ଏସବୁ 2 ମାର୍କିଆ ବି ପଡ଼ିପାରିବ, ମନେ ରଖ, 1 ମାର୍କିଆ 2 ମାର୍କିଆ ପଡ଼ିବ ଯେ ସାମୁଏଲ ଓ ଡୋନାଲ୍ଡ କମିଟି କ'ଣ, ସୀମା ନିର୍ଦ୍ଧାରଣ କମିଟି କ'ଣ, ବା ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ। ଓକେ, ତ ଭେରି ଗୁଡ୍। ଏକୁ ଆରାମସେ ଭିଡ଼ିଓକୁ ଦେଖ। ଯଦି ଭିଡ଼ିଓ ଭଲ ଲାଗୁଛି, ସେୟାର କର, ଲାଇକ୍ କର, ଆଉ ସେୟାର କର ୟାର। ଆଉ ତୁମେ ପଢ଼ି ଚାଲ। ଏକ୍ଜାମ୍ରେ ଏକ୍ଜାମ୍ ହଉ, ମୋତେ ଲାଗୁଛି ଏକ୍ଜାମ୍ ତୁମର ଯଦି ବି କ୍ୟାନସଲ୍ ହୁଏ, ତ ତୁମେ ନଲେଜ୍ ଗେନ୍ କରିଯାଇଥିବ। କିନ୍ତୁ ଆମର ଯେହେତୁ କ୍ୟାନସଲେସନ୍ ଉପରେ କିଛି ଆମର ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନି, ତେଣୁ ଆମେ ପଢ଼ି ଚାଲିବା, ଏକ୍ଜାମ୍ ହେବ ମାନିକି ଚାଲିବା। ଓକେ, ତ let it keep study.